ଝାରସୁଗୁଡ଼ା ଜିଲ୍ଲା କୋର୍ଟକୁ ବୋମା ଧମକ ମିଳିଛି। ଇମେଲ୍ ମାଧ୍ୟମରେ ଏହି ଧମକ ଆସିଥିବା ନେଇ ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଅବଗତ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ସମସ୍ତ ଆଇନଜୀବୀଙ୍କୁ ତୁରନ୍ତ କୋର୍ଟ ପରିସର ଛାଡ଼ିବା ଓ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ଘଟଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୋମା ଧମକର ସତ୍ୟତା ଯାଞ୍ଚ ପାଇଁ ସୁରକ୍ଷା ଏଜେନ୍ସି ଓ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ ଗୋଟେ ଇମେଲଟେ ଆସିଛି ଯେ 2ଟା ଭିତରେ ଝାରସୁଗୁଡ଼ା କୋର୍ଟରେ ବୋମାର ଇଏ କରାହେଇଛି ବୋଲି, ଯେନ୍ଟାକି ଶୁଣିକି ସମସ୍ତେ ଅଚମ୍ବିତ ହୋଇଗଲେ। ଆମ ଝାରସୁଗୁଡ଼ାକୁ ଏବେ କେବେ ମେଲ୍ ଏମିତି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଝାରସୁଗୁଡ଼ା କୋର୍ଟ। ତ ସମସ୍ତେ ସାଙ୍ଗେ ସାଙ୍ଗେ ମେଲ୍ ଆସିଲା ଉତାରୁ ଏସ୍ପି ଫେସ୍ପି ସମସ୍ତଙ୍କୁ ଡକା ହେଇଛି, ସ୍କ୍ୱାଡ ମାନଙ୍କୁ ଡକା ହେଇଛି, ତାର ତଦାରଖ କରାହଉଛି। କୋର୍ଟରୁ ସମସ୍ତଙ୍କୁ ଲୋକକୁ ବାହାର କରିଦେଇଛୁ ଆମେ। ଏଇଟା ଗୋଟେ ଆତଙ୍କ ଥିଲା ଆମେ ତା ଜଣା ପଡୁଛି, କିନ୍ତୁ ଏଇଟା ଝାରସୁଗୁଡ଼ାରେ ସର୍ବପ୍ରଥମ, ଏଇଟା ପହିଲା, କେବେ ଏମିତି ଆସିନି। ସମସ୍ତେ ଭୟଭୀତ ହେଇକି ଅଛନ୍ତି। କୋର୍ଟ ଷ୍ଟାଫ ସମସ୍ତେ ଆମେ ଛୁଟି କରିକି ସମସ୍ତେ ବାହାରେ ଅଛୁ, କୌଣସି ପ୍ରକାର କେହି ଆଉ ଭିତରେ ନାହିଁ। ସ୍କ୍ୱାଡ ଟିମ୍ ଭିତରେ ପଶିକି ତାଙ୍କର ଏକ୍ଜାମିନ କରୁଛନ୍ତି। ସମସ୍ତେ ଆସିଛନ୍ତି, ଏସପି ଅଛନ୍ତି, ସ୍କ୍ୱାଡ ଟିମ୍ ଅଛନ୍ତି, ସଭେ ଅଛନ୍ତି, ତାର ପରୀକ୍ଷା ଚାଲିଛି, ଦେଖାଯାଉ କଣ ହେବ।
ମୋ ପାଖକୁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଅଫିସରୁ କଲ୍ ଆସିଲା ଯେ ସାର୍, ଆଉ ଆମର ଗୋଟେ ମେଲରେ ଧମକ ଆସିଛି, ବୋମା ଧମକ ଆସିଛି, ଆଉ ପ୍ରାୟ 2 ବଜେ 23ଟି ବୋମା ବିସ୍ଫୋରଣ କର୍ମ ବୋଲିକିରି ସେମାନଙ୍କୁ ମେସେଜ ହେଇଛି, ମେଲ୍ ହେଇଛି। ତ ମୋତେ ସେମାନେ କହିଲେ ଯେ ଆପଣ ଯଥାଶୀଘ୍ର ଓକିଲମାନଙ୍କୁ ବ୍ୟବହାର କରିଦିଅନ୍ତୁ ଏବଂ କୋର୍ଟ ପରିସରକୁ ଖାଲି କରିବା ପାଇଁ କୁହନ୍ତୁ ଖାଲି। ମୁଁ ଇମିଡ଼ିଏଟ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ବାର୍ ଗ୍ରୁପ୍ ଅଛି, ସେଥିରେ ଇନଫର୍ମ କରିଦେଲି। ସମସ୍ତ ଓକିଲ ବନ୍ଧୁମାନଙ୍କୁ କହିଲି ଯେ ଆପଣ ଯଥାଶୀଘ୍ର କୋର୍ଟ ପ୍ରିମିସେସ୍କୁ ଖାଲି କରନ୍ତୁ। ଆଉ ତାପରେ ଆମେ ଡିଷ୍ଟ୍ରିକ୍ଟ ଜଜ୍କୁ ଡାକିଲେ। ତ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ସମ୍ବେଦନଶୀଳ ଜିଲ୍ଲା ଅଟେ, ତ ଏଇନେ କିଛି ବି ହେଇପାରେ, ସେଟା ଅବିଶ୍ୱାସ ଯୋଗ୍ୟ କଥା ନୁହେଁ। ତ ଆମେ ସତର୍କତା ସହିତ ଆମେ ସବୁ ଜିନିଷକୁ ଟ୍ୟାକେଲ୍ କରିବା କଥା। ଏବଂ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ମାନେ ଆସିଯାଇଛନ୍ତି ଆଉ କୋର୍ଟ ପରିସରରେ ବମ୍ ସ୍କ୍ୱାଡର କାମ ଚାଲିଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।